ହାଇ ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ବିଷୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, ଖୁସି ଅଛୁ। ଆମେ ଏବେ ଅଛୁ ଢେଙ୍କାନାଳ ସପ୍ତଶଯ୍ୟାରେ। ଏଇଟା ଆମର ଛୁଟି କ୍ୟାମ୍ପ। ଆଉ 2 ଦିନ ପରେ ଆମର ଛୁଟି ହେଇଯିବ।
Last camp.
Last camp. ଆଉ ଆଜି ଆମ ନାଟକ ଚାଲିଛି, ଲାଷ୍ଟ ଚାଲିବା ଆଗରୁ ବାଟ ସରିବା ଏ ବର୍ଷ ପାଇଁ। ଆଉ ମାନସିକ ସାଙ୍ଗରେ ଆଉ ଦେଖା ହେଇପାରିବେନି ମୋ ଭିଡ଼ିଓରେ। ଆପଣମାନେ ଆଉ ମାନସିକକୁ ପାଇବେନି, କୌଣସି କଳାକାରକୁ ବି ଆଉ ଦେଖିପାରିବେନି। କିଏ କୁଆଡ଼େ ସମସ୍ତେ ଅଲଗା ହେଇଯିବେ, ସବୁ ଅଲଗା ଅଲଗା ପାର୍ଟିକି ଯିବେ। ମାନସିକ ତୁ କେଉଁ ପାର୍ଟିକି ଯାଉଛି ଆର ବର୍ଷ?
ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ। ମାନସିକ ସ୍ୱର୍ଣ୍ଣମହଲ ଯାଉଛି ଆର ବର୍ଷ। ଆଉ କ'ଣ କହୁଛୁ କହ? ଛୁଟି ହେଇଯିବ, ସମସ୍ତେ ପଳେଇବେ।
ଛୁଟି ହବ, ପୁଣି କେବେ କୋଉଠି ତା ସାଙ୍ଗରେ ଦେଖା ହବ। ଆଉ କ'ଣ?
ଦେଖା ହେଲେ ଏମିତି 5 ମିନିଟ୍ 10 ମିନିଟ୍ ପାଇଁ ଦେଖା ହବ ନା ଆଉ।
ହଁ, ସେଟା ହୁଏ। ଆଉ ଯାତ୍ରା ପାଟିରେ ଆଉ ଯିଏ ଯୁଆଡ଼େ ଯିବ, ପୁଣି ଯାଇକିରି ପୁଣି କୋଉଠି ଦେଖା ହେଲେ କଥାବାର୍ତ୍ତା, ଦେଖା ସାକ୍ଷାତ।
ଆଉ ଏମିତି କ'ଣ ଆଉ ରହିପାରିବେ ସାଙ୍ଗ? ଆଉ ଯେ ଦେଖିବା କୌଣସି ସୁଯୋଗ ମିଳିଲା।
ଦେଖିବା ପାଇଁ ପୁଣି ସାତ ସପନ। କୋଉଠି ବର୍ଷ ଭିତରେ ଦେଖା ହବ କି 5 ବର୍ଷ ଦେଖା ହବ, କହିହବନି ଯାତ୍ରା।
ଆମମାନଙ୍କ ଜୀବନ ତ ଏଇଆ, ଆଉ କ'ଣ କରିବା? ଏମିତି ସାଙ୍ଗ ଏଇ ବର୍ଷେ ରହିବେ, ପୁଣି କିଏ କୁଆଡ଼େ ସମସ୍ତେ ଯିବେ, କିଏ ରହିବେ, କିଏ ଯିବେ।
ଆଉ ଏମିତି ତ ମୋ ସାଙ୍ଗରେ ତ ଚାରି ପାଞ୍ଚ ଥର ରହିବି, ପୁଣି କୋଉଠି ସୁଯୋଗ ପାଇବୁ ରହିବୁ। ତୁ ତ ଯୋଉ ବର୍ଷ ଆସୁ, ମୁଁ ତା ପର ବର୍ଷକୁ ପଳାଇ। ଆଉ ଏଇଟା ଏକ ନୂଆ କଥା ଯାତ୍ରା।
ମୁଁ ପୁଣି 2 ବର୍ଷ ଛାଡ଼ି ତୋ ପାଖରେ ଯାଇ ପହଞ୍ଚେ।
ଯୋଉ ବର୍ଷ ଏଣ୍ଟ୍ରି କରିବୁ, ତା ପର ବର୍ଷ ମୁଁ ନଥିବି, ପଳେଇଥିବି।
ଆଉ ମୁଁ 2 ବର୍ଷ ଛାଡ଼ି ପୁଣି ତୋ ପାଖରେ ଯାଇ ପହଞ୍ଚେ।
ହଁ, କହିହବନି, 2 ବର୍ଷରେ 5 ବର୍ଷରେ ପହଞ୍ଚିବୁ, କହିହବନି। ହଁ, ହଉ, ଆଉ ଏମିତିଆ କଥା। ଆଉ ପୁଣି ମାମା ପିନ୍ଧିନି।
କରିଦେ, ଲାଷ୍ଟ କରିଦେ। ପିଙ୍କିର ଆଜି ନେଗେଟିଭ୍ ଅଛି, ତେଣୁକରି ତାର କିଛି ଟେନସନ୍। ପିଙ୍କି ବି ଛାଡ଼ିକି ଯାଉଛି ରଙ୍ଗମହଲ। ତୁ କୁଆଡ଼େ ଯାଉଛୁ?
ଘରେ। ମୁଁ ଘରେ।
ନାଇଁ, ପିଙ୍କି ଯାଉଛି ଓଡ଼ିଶା ସମ୍ରାଟ। କହୁନୁ।
ଆସନ୍ତା ବର୍ଷ ଆପଣମାନେ ମୋତେ ଘରେ ଦେଖିବାକୁ ପାଇବେ ଯେତେବେଳେ।
ଘରେ ଦେଖିବାକୁ ପାଇଁ କ'ଣ ଘରକୁ ଯିବେ ଦେଖିବାକୁ ନା କ'ଣ?
ଘରକୁ ଯେତେବେଳେ ଆପଣମାନେ ଯିବେ, ଭଲ ଭଲ ଜିନିଷ ନେଇ। ଖାଲି ହାତରେ କେହି ଯିବେନି, ଖାଲି ହାତରେ ଯିବେନି। ଶରୀର ଅସୁସ୍ଥ, ଆର ବର୍ଷ ତେଣୁ ମୁଁ ଘରେ ରହିଯାଉଛି।
ମିଛ କହୁଛି ପିଙ୍କି। ସିଏ ଆର ବର୍ଷ ବବୁଲ ପିଙ୍କିକି ଦେଖିବାକୁ ପାଇବେ ନୂଆ କରି ଗଢ଼ି ଉଠିଥିବା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଓଡ଼ିଶା ସମ୍ରାଟ। ତଥାପି ଅନୁସନ୍ଧାନ କରନ୍ତୁ।
ଅନୁସନ୍ଧାନ କରି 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 କୋଉଠି ଦେଖିବେ?
ଗୁରୁ ତ ତାର ଏଇଠି ବଇଛି। ଗୁରୁ, ଆଉ 2 ଦିନ ପରେ ଛୁଟି। କ'ଣ ଯାହା ତ ସବୁ ରାଗ ଅଭିମାନ ସବୁ ଭୁଲିକିନି ସବୁ ନୂଆ ପୁଣି ଆରମ୍ଭ କରିବ, କ'ଣ ସେ ବିଷୟରେ କହିବ?
ଏ ତ ସଂସାର ନିୟମ, ଛୁଟି ହେବ।
ସଂସାର ନିୟମ ନା ଯାତ୍ରାର ନିୟମ?
ସେ ଯାତ୍ରାଟା ସଂସାର ଭିତରେ ନୁହେଁ କି? ଆଉ ଆମେ ପୁଣି ଅଲଗା କାଟିକି ଯିବା, କିଏ କେଉଁଠିକି ଯିବ, ପୁଣି କେତେବେଳେ ପୁଣି ଅଲଗା ବାଟେ, ପୁଣି କେତେ ମିଶିକି ରହିବା, ପୁଣି ମିଶିକି ଅଭିନୟ କରିବା। ଆଉ ରଙ୍ଗମହଲରେ 4 ବର୍ଷ ରହି ବହୁତ ଗର୍ବ ଅନୁଭବ କରୁଛି ଏବଂ ରଙ୍ଗମହଲ ମୁଁ ଜନ୍ମ ହେଇଛି, ସେଥିପାଇଁ ରଙ୍ଗମହଲ କୋଟି କୋଟି ନମସ୍କାର।
ନମସ୍କାର କରିଦେଇକି ତୁ ଯାଉଛୁ ଆଉ ନା ମୁଣ୍ଡିଆଟା ମାରିଦେଇକି ଆଉ।
ନମସ୍କାରଟା ମାରିବାନି, ଏଇଟା ଗୋଟେ ସଂସ୍କାରର କଥାଟା।
ତଥାପି ଏଇ କଳାକାର ଆଉ ଏକାଠି ପାଇବୁନି।
ସମ୍ଭବ ନୁହେଁ। ଏଇ ବର୍ଷ ଆମର ବଢ଼ିଆ, ଭାରି ବଢ଼ିଆ, ବହୁତ ଶୃଙ୍ଖଳିତ ଲୋକ ଥିଲେ, ଭଦ୍ର ଲୋକ, ଆଉ ସମସ୍ତେ ମାନେ ସହଯୋଗ ବହୁତ ସବୁ ଥିଲା। ଖାସ କରି ମୋ ସବୁ କମେଡ଼ି ସିନ୍ ମାନଙ୍କରେ ସବୁ କଳାକାର ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଯୋଉ ଚାରି ପାଞ୍ଚ ବର୍ଷ ନାଟକରେ ଯେଉଁ କମେଡ଼ି ସିନ୍ରେ ଆମର ସବୁ କଳାକାର ମୋତେ ସହଯୋଗ କରିଛନ୍ତି। ଏଇଟା କଲେ ଭଲ ହେବ, ସେଟା କଲେ ଭଲ ହେବ, ଆଉ ଯେଉଁଟା ତାର ଆଉଟପୁଟ୍ ଲୋକମାନେ ଦେଖିବେ ଟିଭିରେ।
ହଁ, ଯୋଉଠିକି ବି ଯାଉଛୁ ସେଠି ତୋର ଭଲ ପାଠ ପଢ଼ୁ, ସେମିତି ସମସ୍ତେ ସହଯୋଗ କରନ୍ତୁ। ସେସବୁ ନନା, ବାପି ନନା ଆଉ ସଞ୍ଜୟ ନନା, ସବୁ ଭଲ ଭଲ କଳାକାର ମାନେ ଅଛନ୍ତି, ସେମାନେ ସବୁ ଭଲ ଶିଖେଇବେ ବି। ପିଙ୍କିର କାଲି ଲାଷ୍ଟ।
କାଲି ଲାଷ୍ଟ, ଆମେ ଆମର କଟକରେ ଦେଖା।
ହଁ, ଆମ
ଆମେ କଟକ ଛୁଆ।
ମୁଁ ବି।
ସବୁବେଳେ ହବ, ବୁଝିଲ ନା? ଏ ଦେଖା ଚାହାଁ ସବୁବେଳେ ହବ।
ନା, ହେଲେ ବି ସିଏ ଡିଷ୍ଟାନ୍ସ, ଆମେ ପାଖ, ଆମ ଝାଡ଼ା ଗଲା ଭଳିଆ ବାଟ।
ମୋର ଟିକେ ଟିକେ ଦୂର ହେଇଯାଉଛି ଆଉ।
ପୁଣି କଣ, ଏ 4-5 ଦିନ ଛୁଟି, ତାପରେ ପୁଣି ତ ଆଖଡ଼ା ହବ, ପୁଣି ନାଟକ, ପୁଣି ଇଏ, ପୁଣି ଚାଲିବ ଆଉ କଣ।
କିନ୍ତୁ ଏ ପେଣ୍ଡାଲ ନୁହଁ, ନୂଆ ପେଣ୍ଡାଲ।
ନୂଆ ଲୋକ, ନୂଆ ନାଟକ, ନୂଆ ଇଏ।
ନୂଆ ଲୋକ।
ସବୁଠୁ ବଡ଼ ଖୁସି ଖବର, ସମସ୍ତେ ଛୁଟି ପାଇଁ ରିକ୍ୱେଷ୍ଟ କଲେ, ବିନା କଥା କୁହାରେ ମୋର ମିଳିଯାଇଛି।
ଏଇଟା ଗୋଟେ କଣ କହିହବ? ପୁଣି ଲାଷ୍ଟ ନାଇଟ୍ ନାଟକ ଚେଞ୍ଜ ହେଇପାରେ, ବଡ଼ଦାନ ବିକାରୀ ହେଇପାରେ ବୋଲି କହୁଛନ୍ତି, ଆମେ ଯାହା ଶୁଣୁଥିଲୁ।
ତମେ କିଛି ଶୁଣୁନ।
ହଉ ହେଲା, ଗୋଟେ ଦିନ ଛୁଟି ପାଇଁ ତୁ କଣ ଶାହରୁଖ ଖାନ ହେଇଗଲୁ?
ନା, ରଜ ନା, ଘରେ ରହିଲାର ମଜା ହୁଏ।
ଆଉ? କିଛି ନାହିଁ, ରଜ ଫଜ ମଜା, ରଜ କଣ ଏଇଠି କଳାକାର ରହିପାରିବ?
ଆମେ କିନ୍ତୁ ରଜରେ ଯାଇପାରିବୁନି ଘରକୁ।
ଖାଲି ଘରେ ରହିଲେ କଣ ରଜ? ଏଇଠି କଳାକାର ରହିବା କଣ ରଜ ନୁହଁ?
ହଁ, ଏଇଟା ବି ଆମ ପରିବାର ନା ନାହିଁ?
ଆଉ ବାସ୍।
ଆମେ ମନକୁ ବୁଝେଇ ଦେବୁ। କିନ୍ତୁ ସବୁ ଓଷା ବାର କଳାକାରମାନଙ୍କ ସହିତ ହିଁ କଟୁଛି।
ତତେ କହିଲେ ତୁ କିଛି କହିବୁନି, ଖାଲି ଖାଇବୁ ରହିବୁ।
ମୋର ଛୁଟି। ସିଏ କଣ ଆମ ପରିବାର, ସେ ନିଜେ ବାଇକ୍ ନେଇକି
ଏଇଠୁ ଯାଇକି ପୁଣି ପାରିବ ଫେରିପାରିବ, ବର୍ଷା ହଉଛି। ଭାଇ ଯାଇ ଛୁଟିରେ ଯିବ। ଆଉ ରଙ୍ଗମହଲ ଦାୟିତ୍ୱ ତମକୁ ଲାଗିଲା, ଅନୁଷ୍ଠାନ 10 ବର୍ଷ।
ନାଇଁ, ଆମେ ଛୋଟ କଳାକାର, ଆମ ଦାୟିତ୍ୱ ନାହିଁ ବାବା।
ବଡ଼ କଳାକାର ପଡିନି।
ଏ ରଙ୍ଗମହଲ ବୋଝ ମୁଣ୍ଡେଇକି ରଖ।
ହଁ, ନାଇଁ, ଇଏ 10 ବର୍ଷର 12 ବର୍ଷ ଅନୁଷ୍ଠାନ। ସତ୍ୟାବାବୁ ଜଣେ ବହୁତ ଭଲ ଲୋକ, ଭଗବାନ ଭଳିଆ ଲୋକ। ଅନୁଷ୍ଠାନକୁ ଜଗିଥାଅ, ଅନୁଷ୍ଠାନର ଉତ୍ତର ଉତ୍ତର ଚିନ୍ତା କରିଥାଅ। ଜୟ ଜଗନ୍ନାଥ, ଜୟ ରଙ୍ଗମହଲ।
ହରିଆଇ କଣ ସିଞ୍ଜିବୁ ନା କଣ? ପାଣି ସ୍ପ୍ରେ କରୁଛୁ। ଆଉ ଆମ ବବୁଲ ଏଠି ମେକଅପ୍ ହଉଛି, ତାର ବି କାଲି ଲାଷ୍ଟ ଯାତ୍ରା। କାଲି ଆମକୁ ଛାଡ଼ିକି ପଳେଇବ ସିଏ। ଆଉ ଦେଖା ହବ କି ନାହିଁ କେବେ ତା ସହିତ?
ନିଶ୍ଚୟ ଦେଖା ହବ କେବେ କୌଣସି ଗଣନାଟ୍ୟରେ ଅନୁସନ୍ଧାନ କର।
ଦର୍ଶକମାନଙ୍କ ସହିତ ଦେଖା ହବ, ମୋ ସହିତ ଆଉ କଣ ଦେଖା ହବ?
ହଁ, କିଏ କହିବ କୋଉ ବର୍ଷ ପୁଣି ଏକାଠି ରହିବ, ପୁଣି କୋଉଠି ପାଟି
ଦେଖିବା, ମୁଁ ବଞ୍ଚିଥିବି ଯଦି।
ବଞ୍ଚିଥିବି। ମୁଁ ଦେଖିଥିଲି ଯେତେବେଳେ ଛୋଟ ଛୁଆ ହେଇଥିଲି, ମୁଁ ଯେତେବେଳେ ଆମ ଦୁର୍ଗା ପୂଜାରେ ଆମ ଗାଁ ପାଖରେ ଯାତ୍ରା ପାଟି ପଡିଥିଲା, ତ୍ରିନାଥ ଗଣନାଟ୍ୟରେ ଏଇ ମ୍ୟାଡ଼ାମକୁ ଦେଖିଥିଲି। ତାଙ୍କରି ସହିତ ପୁଣି ଅଭିନୟ କରିବା ପାଇଁ ସୁଯୋଗ ମିଳିଲା। ପୁଣି କେବେ ଭବିଷ୍ୟତରେ ତାଙ୍କ ସହିତ ପୁଣି ଅଭିନୟ କରିବା ପାଇଁ ସୁଯୋଗ ମିଳିବ, ଦେଖାଯାଉ। ଯାହାହେଲେ କଷ୍ଟ ଲାଗୁଛି, ଗୋଟେ ବର୍ଷ କଟିଗଲା, ଜୀବନର ଗୋଟେ ବର୍ଷ ଆୟୁଷ ସରିଗଲା, ଏମିତି କଟିଯିବ ଜୀବନ ଆଉ। କିନ୍ତୁ କୋଉ ପାଟି ଯିବି ସ୍ଥିର ନାହିଁ।
ଇଏ ହେଉଛନ୍ତି ଆମ ହିରୋ ମୁନୁ ପଣ୍ଡାଙ୍କ ଝିଅ। ହାଏ କରିଦେଲି ଟିକେ, ହାଏ କରିଦେଲି।
ଏ ବଡ ୟୁଟ୍ୟୁବର।
ଇଏ ସାନ ଝିଅ।
କୋଉଠି ଯୋକ ହବ ତୋର ମୋର?
ଇଏ ଆମ କ୍ଷେତ୍ରା ଭାଇ, ଆମ କ୍ଷେତ୍ରା ଭାଇ, କ୍ଷେତ୍ରା ଭାଇ ବି ତାର। କ୍ଷେତ୍ରା ଭାଇ, ତୁ ଆର ବର୍ଷ କୋଉଠିକି ଯିବୁ ନା ରଙ୍ଗମହଲରେ ରହିବୁ? ଘରେ ରହିବୁ? ସିଏ ଆଉ ପାରୁନି।
ଆମର ଗାଁରେ କେହି ନାହାନ୍ତି।
ତା ଘରେ ବି ଅସୁବିଧା, ତାଙ୍କ ଘରେ କେହି ନାହାନ୍ତି, ସେଥିପାଇଁ ସିଏ।
ଆମ ଗାଁରେ ଆଉ କେହି ନାହାନ୍ତି।
ଜିନା ବି ଏଇଠି ଅଛି। ଜିନା, ତୁ ଆର ବର୍ଷ କୋଉଠି? ମୁଁ ଯୋଉଠି ତୁ ସେଇଠି।
ଆର ବର୍ଷ ପୁଣି ଦେଖିବାକୁ ପାଇବେ ରଙ୍ଗର ମହଲ ରଙ୍ଗମହଲରେ।
ରାଇଟ୍, ମୋତେ ବି ଦେଖିବାକୁ ପାଇବେ ପୁଣି ଥରେ।
ଆମକୁ ଦେଖିବାକୁ ପାଇବେ।
ଆମେ ଦି ଜଣ କେବଳ ରହିଯିବୁ, ଆଉ ସମସ୍ତେ ପଳେଇବେ।
ପରିବାର ଭିତରେ।
ମାମା ମ୍ୟାଡାମ ତାଇ ବି ତାଙ୍କର ସୂର୍ଯ୍ୟ ମନ୍ଦିର। ହାଏ କରିଦିଅ ସୁହାନି। ଶୋଇକି ଉଠିଛି ଓ।
ସୁହାନି ବି ରଙ୍ଗମହଲରେ।
ହଁ, ସୁହାନିକି ବି ପୁଣି ଥରେ ଦେଖିବେ ରଙ୍ଗମହଲରେ।
ସୁହାନି ଏଥର ମୋ ସାଙ୍ଗେ ଯିବ।
ଆଉ ସମସ୍ତେ ଛାଡ଼ିକି ଆମକୁ ପଳେଇବେ।
ସବୁ ପରିବାର ଆମର ପୁରା ଡିଭାଇଡ ହେଇଯିବେ ବର୍ଷକ ପାଇଁ।
କେମିତି ଲାଗୁଛି?
ପୁରା ଆମ ପରିବାର କିଏ କାହାର ନିଜର ପର ଆମେ ଜାଣିନଥିଲୁ, ଏକାଠି ହେଇକି ଥିଲୁ। ବର୍ତ୍ତମାନ ଆଉ 2 ଦିନ ଭିତରେ ସମସ୍ତେ ସମସ୍ତ ଜାଗାକୁ ପଳେଇବେ। ଦେଖାଯାଉ ଆଉ ଦେଖାଯାଉ ପୁଣି କେବେ ଦେଖା ହବ। ପୁଣି ଦେଖା ହେଲେ ସେଇ ଭଲ ପାଇବାଟା ଥାଉ ତ ଆପଣମାନଙ୍କର ଆମର ଦେଖା ହବ, ସମସ୍ତଙ୍କର ଦେଖା ହବ, କିନ୍ତୁ ଆମ ଏଇ ପରିବାର ଆଉ ନଥିବେ। ଦେଖାଯାଉ କ'ଣ ହଉଛି ଆଗକୁ। ମନଟା ବହୁତ ଦୁଃଖ ଅଛି, ଆଉ କ'ଣ କରିବା।
କାନ୍ଦଟା ହବା ଦରକାର।
କାନ୍ଦ ଲାଗୁଛି। ସପନି, ତମେ ଆର ବର୍ଷ କୋଉଠି?
ସାଇ ସମ୍ରାଟ, ସାଇ ସମ୍ରାଟ।
ମୋ ଧନ ଇଏ ଯାହା ଗୋଟେ।
ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଇଏ ମୋର ଭାଇ।
ଆମକୁ କଣ କହୁଛି ସ୍ୱାମୀ ବୋଲି ନା? ଏ ପାଖ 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 ଆସ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ମୁଁ 4 ବର୍ଷ ଯାତ୍ରା ଭିତରେ ଆଉ ଏତେ ଅଭିନୟ କରିଛି ଝିଅ ପିଲାଙ୍କ ସାଙ୍ଗରେ ସବୁ କମେଡ଼ି ହିରୋଇନ୍। କଣ୍ଢେଇ ସାଙ୍ଗେ କରିଥିଲି, ବହୁତ ଟ୍ୟାଲେଣ୍ଟ, ସିନିୟର ଲୋକ ଗୁରୁଦେବ, ସେ ବହୁତ ଶିଖେଇଛି ମୋତେ। ଏଇ ଝିଅଟି ମୋର ଭାରି ପସନ୍ଦ। ଯଦି ସ୍ତ୍ରୀ ହେଇଥିଲେ ବଢ଼ିଆ ହେଇଥାନ୍ତା ମୋର, ବିଶ୍ୱାସ କରନ୍ତୁ। କିନ୍ତୁ ଏତିକି ହେଇପାରିଲାନି।
ପାପି ମଣିଷ।
ଆଉ ମୁଁ ଏବେ ତ ଭାଇ, ଯେହେତୁ ବାହା ହେଇନାହିଁ, ଯେହେତୁ ବାହା ତ ହେଇଯାଇଛି, ସେ ବାହା ହେଇଯାଇଛି, ମୁଁ ବାହା ହେଇଯାଇଛି ଏବେ ଭାଇ। କିନ୍ତୁ ଇଏ ଯଦି ସ୍ତ୍ରୀ ହେଇଥାନ୍ତା ମୋର ବଢ଼ିଆ ହେଇଥାନ୍ତା, ସେତିକି ହେଇପାରିଲାନି।
ଯୋଡ଼ି ଆହୁରି ହିଟ୍ ହେଇଥାନ୍ତା।
ଆର ଜନ୍ମକୁ ଅପେକ୍ଷା କର।
ଆଉ ଅପେକ୍ଷା କରିବା। ଆଉ କିନ୍ତୁ ବହୁତ ଭଲ ଆମର ଚାଲିଥିଲା।
ପୁଣି କେବେ କେଉଁ ବର୍ଷ ଏଇ ଯୋଡ଼ିକି ଦେଖିବାକୁ ପାଇବେ?
ପୁଣି ଆସନ୍ତା ବର୍ଷ ଯେମିତି ହେଲେ ଏକାଠି ହବ, 100%। ଯୋଉ ପାର୍ଟିରେ ହଉ 100% ଏକାଠି ହବୁ। ତେଣୁକରି ସମୟକୁ ଅପେକ୍ଷା କରନ୍ତୁ, କୋଉ ମଞ୍ଚରେ ଦିନା ଧ୍ୟାନ ରାଖିବେ।
ଟାଟା।
ଯୋଉ ଆମ ମଣ୍ଟୁ ଭାଇକି ଆଉ ଥରେ ପୁଣି ଥରେ ଦେଖିବେ ରଙ୍ଗମହଲ?
ନାଇଁ ନାଇଁ ନାଇଁ।
କୋଉଠି?
ରାଜଧାନୀ।
ହଁ, ଏଇଟା ସତ କଥା। ମଣ୍ଟୁ ଭାଇ ପୁଣି ଯାଉଛନ୍ତି ରାଜଧାନୀ ପାଟିକି। ଆର ବର୍ଷ ଆପଣମାନେ ତାଙ୍କୁ ସେଇଠି ଦେଖିବେ।
ତେଣୁ ଆପଣମାନଙ୍କ ସହିତ ସାକ୍ଷାତ ହବ ପୁଣି ସେଇ ରାଜଧାନୀରେ।
ମଞ୍ଚ ଏକା, କେବଳ ନାଁ ଅଲଗା।
ହଁ, ମଞ୍ଚ ଏକା, ପାଉଡର ମାରିବା କଥା, ଅଭିନୟ କରିବା କଥା।
କଳାକାର ଅଲଗା ଅଲଗା।
କଳାକାର ତ ନିଶ୍ଚିନ୍ତ ଅଲଗା ରହିବେ। ଏଠି ଗୋଟେ ପରିବାର ଥିଲା, ସେଠି ଆଉ ଗୋଟେ ପରିବାର ହବ। ପୁଣି ଆପଣମାନଙ୍କ ସହିତ ଦେଖା ହବ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଆମ ହିରୋ ମୁନୁ ପଣ୍ଡା ସାର୍ ଆସନ୍ତା ବର୍ଷ ପୁଣି ଥରେ ଆଉ ଥରେ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଦେଖିବାକୁ ପାଇବେ ରଙ୍ଗମହଲରେ। ରଙ୍ଗମହଲରେ ତ ତମ ମୁହଁରେ ସମସ୍ତେ ଶୁଣିବେ।
ଆଜ୍ଞା, ଆର ବର୍ଷ ମୁଁ ରହୁଛି ଏଇଠି।
ସମସ୍ତେ ସାଙ୍ଗ ଭଳିଆ। ହଉ, ଆଉ
କହିଲେ କଣ କଥା ହେଇଛି ଚାହିଁଲେ ଦେଖିଲା।
ଆଉ ଯାହାକୁ ସବୁବେଳେ ଆମ ଭିଡ଼ିଓରେ ଦେଖୁଥିଲେ, ତାକୁ ଆଉ ଦେଖିବାକୁ ପାଇବେନି ଆଉ 2 ଦିନ ପରେ। ଦୀପ ରଙ୍ଗମହଲ ସିରିଜ୍ କରୁଛି, ସେ ଯାଉଛି ତାରିଣୀ ଗଣନାଟ୍ୟ।
ତାରିଣୀ ଗଣନାଟ୍ୟ। ଆକ୍ଚୁଆଲି ମୁଁ ବହୁତ ମିସ୍ କରିବି, କାରଣ ଆମେ ବହୁତ ମସ୍ତି କରୁଥିଲୁ, ଭିଡ଼ିଓ ବନାଉଥିଲୁ। ଆଉ ଅପାକୁ ସ୍ପେସିଆଲି ଏଇଥିପାଇଁ ମିସ୍ କରିବି ଯେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ମାନେ ସାପ ଜାଗାରେ ଯଦି ଆମେ ବେଙ୍ଗ ବି କହିଦେବା ନା, ସେ ବେଙ୍ଗରୁ ନାଟକ ଷ୍ଟାର୍ଟ କରିଦେବେ। ତେଣୁକରି ବହୁତ କୋଅପରେଟିଭ, ବହୁତ ବଢ଼ିଆ, ମଚ୍ ଟ୍ୟାଲେଣ୍ଟେଡ୍। ତ ବହୁତ ମିସ୍ କରିବି ଅପାକୁ, ବହୁତ ମିସ୍ କରିବି, କାରଣ ସବୁ ନାଟକରେ ପ୍ରାୟ ଅପାଙ୍କର ମୋର ସିନ୍, ଲଗାତାର ସିନ୍ ରହିଛି। ତ ବହୁତ ମିସ୍ କରିବି।